ରିପୋର୍ଟ ତ କେସ୍ଟା ତ ଡକ୍ଟର ଦୀପାଲି ପୃଷ୍ଟି କରିଛନ୍ତି, ଆଉ ଯାହା ବି ଆମର ଫାଇଣ୍ଡିଙ୍ଗସଟା ସେଟା ପୋଷ୍ଟମର୍ଟମ ରିପୋର୍ଟରେ ସେଟା ଇନକର୍ପୋରେଟ୍ ହେଇକି ଆମେ ଆଇଓ ଥ୍ରୁରୁ ସେଟା ପଠେଇଦେବୁ। ପଠେଇ ମାନେ ଦିଆ ହେଇ ସାରିଥିବ। ଆଉ ଯେହେତୁ ସେଇଟା ଟିକେ ମାନେ ଇଏ କରୁଛି, ଜଣା ପଡ଼ିବ ତାର ଓପିନିଅନ, ଫାଇନାଲ ଓପିନିଅନ ଆସିଲା ପରେ ଜଣା ପଡ଼ିବ। ଯାହା ପ୍ରାଥମିକ ଇଏରୁ ଜଣା ପଡୁଛି, ପ୍ରାଥମିକ ଫାଇଣ୍ଡିଙ୍ଗସରୁ ଜଣା ପଡୁଛି, foul play possibility of foul play may be ruled out. Possibility of any foul play may be ruled out.
Madam, ତାଙ୍କର ଅଭିଯୋଗ ଆସୁଛି ଯେ ତାଙ୍କୁ ହତ୍ୟା କରାଯାଇଛି। ଏମିତି କଣ କିଛି ସିମ୍ପଟମ ଦିଶୁଛି ମ୍ୟାଡ଼ାମ ତାଙ୍କ ଶରୀରରେ ଯେ ହତ୍ୟା କଲା ଭଳି?
ନା, ସେମିତି ତ ମୁଁ ଅଲରେଡି ଟିକେ ଡିସ୍କସନ କରିଥିଲି ଯାହା, ସେମିତି ତ ନାହିଁ ପ୍ରାଥମିକ ଇଏରେ। ବାକି କୋଉ ସର୍କମଷ୍ଟାନ୍ସେସରେ କେମିତି ମୃତ୍ୟୁ ହେଲା, ସେ ତାର ହୋଷ୍ଟେଲର ରୁମରେ ଭିତରେ ତାର ଝୁଲନ୍ତା ଇଏଟା ମିଳିଲା ବୋଲିକି ଯାହା ଜଣା ପଡୁଛି, ଯାହା ମୁଁ ମାନେ ପାଇଲି, ଇନଫର୍ମେସନ ପାଇଲି, ସେଇଥିରୁ ତଦନ୍ତ ମାନେ it is completely investigating police officer, ତାଙ୍କ ଦ୍ୱାରା ହିଁ ସେ କହିପାରିବେ ଯେ actually what led to the death of the। କିନ୍ତୁ ସେମିତି ଆମେ ଫାଉଲ ପ୍ଲେ ଅଛି ବୋଲିକି ଆମେ କମ୍ପ୍ଲିଟଲି ରୁଲ ଆଉଟ୍ କରିପାରିବାନି, ଯେହେତୁ may be something else, but ଯୋଉଟା କୁହାହଉଛି ମର୍ଡର କି ହୋମିସାଇଡ, ସେଇଟା may be ruled out.
ଆଉ ଗୋଟେ ମ୍ୟାଡ଼ାମ ଆଉ ଗୋଟେ ରହିଲା ମ୍ୟାଡ଼ାମ, ତାର ଗର୍ଭ ଥିଲା କି ମ୍ୟାଡ଼ାମ?
Homicide may be ruled out.
କିଛି ପ୍ରେଗନେନ୍ସି ଥିଲା କି କୁହାଯାଉଛି 2 ମନ୍ଥର ପ୍ରେଗନେନ୍ସି, ଏପରି କିଛି କଣ ଟେଷ୍ଟ କରାଯାଇଛି କି ତା ରିପୋର୍ଟ?
ଇନଭେଷ୍ଟିଗେସନ ଇଏରେ ତ କହିବେ, ବଟ୍ ଆମ ଫାଇଣ୍ଡିଙ୍ଗସରେ ସେମିତି କିଛି ନଥିଲା, କୌଣସି ସେଇଭଳିଆ ଆମେ ପାଇନୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।